ଆଜି କୃଷି ଆଇନକୁ ନେଇ ସରକାର ଚାଷୀ ଦଶମ ପର୍ଯ୍ୟାୟ ବୈଠକ। ଅପରାହ୍ନ ୨ଟାରେ ବିଜ୍ଞାନ ଭବନରେ ହେବ ଆଲୋଚନା। ବିକଳ୍ପ ପାଇଁ ଚାଷୀଙ୍କୁ ସରକାରଙ୍କ ଅପିଲ। ସେପଟେ ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ।
ଆଜି ପୋଲିସ ଓ ଚାଷୀଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନେଇ ହେବ ଚର୍ଚ୍ଚା। ଦିଲ୍ଲୀ ବାହାରେ ରାଲି କରିବାକୁ ଚାଷୀଙ୍କୁ ମନାଇବ ପୋଲିସ। ସେପଟେ ଆଜି ସୁପ୍ରିମକୋର୍ଟରେ ଟ୍ରାକ୍ଟର ରାଲି ନେଇ ଶୁଣାଣି।
ରାଜ୍ୟରେ ୧୦୦ ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକମାନଙ୍କୁ କରାଯିବ ପୁରସ୍କୃତ। ବର୍ଷକ ମଧ୍ୟରେ କରାଯିବ ୧୦୦ ସ୍କୁଲ ଚୟନ। ୧୦୦୦ ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ୟ ଗ୍ରହଣ ବ୍ୟବସ୍ଥା। ଇଚ୍ଛୁକ ବ୍ୟକ୍ତି ଓ ପୂର୍ବତନ ଛାତ୍ରଛାତ୍ରୀ କରିପାରିବେ ପୋଷ୍ୟ ଗ୍ରହଣ।
ପଦାରେ ପଡ଼ିଲା ବାଲିପାଟଣା ଥାନା ପୋଲିସର ବଦମାସି। ଜମିବାଡ଼ି ମାମଲାରେ ୮ ବର୍ଷର କୁନି ଝିଅକୁ କୋର୍ଟ ଚାଲାଣ। ଭୁବନେଶ୍ୱର ଡିସିପିଙ୍କ କାରଣ ଦର୍ଶାଅ ନୋଟିସ୍। ଏସ୍ପି ପାହ୍ୟାରେ ଅଫିସର କରିବେ ତଦନ୍ତ। ସେପଟେ ସାଧାରଣରେ ପ୍ରଶ୍ନବାଚୀ, ଆଇନ ଜାଣିନାହାନ୍ତି କି ଥାନା ଅଧିକାରୀ?
ଟିକାକରଣ ନେଇ ଶକ୍ତ ହେଲେ ରାଜ୍ୟ ସରକାର। ଟିକା ନେବାକୁ ମନା କରୁଥିବା ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ପରବର୍ତ୍ତୀ ସମୟରେ ନେଇପାରିବେନି ଟିକା। ସେପଟେ ରାଜ୍ୟରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିବା ପରେ ନିଆଗଲା ଟିକା ସେଣ୍ଟର।
ଆଜି ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଭାରତୀୟ ସମୟ ଅନୁଯାୟୀ ରାତି ୧୦ଟାରେ ଆରମ୍ଭ ହେବ ସମାରୋହ। ଉପରାଷ୍ଟ୍ରପତି କମଲା ହାରିସ୍ ବି ନେବେ ଶପଥ। ୱାଶିଂଟନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ହ୍ୱାଟ୍ସଆପ୍ ସିଇଓଙ୍କୁ ଇଲେକ୍ଟ୍ରୋନିକ୍ ଆଣ୍ଡ IT ମନ୍ତ୍ରଣାଳୟର ଚିଠି। ପ୍ରାଇଭେସି, ଡାଟା ଟ୍ରାନ୍ସଫର ଏବଂ ପଲିସି ସେୟାରିଂକୁ ନେଇ ତୁରନ୍ତ ଜବାବ ଦେବାକୁ ପତ୍ରରେ ଉଲ୍ଲେଖ। ହ୍ୱାଟ୍ସଆପ୍ ସିଇଓଙ୍କ ଜବାବ ହିଁ ନିର୍ଦ୍ଧାରଣ କରିବ ଆପ୍ଲିକେସନକୁ ଅଲବିଦା କରିବେ କି ନାହିଁ ୬ କୋଟି ଭାରତୀୟ।